ସକାଳୁ ସକାଳୁ ଆମର କ'ଣ ରୋଷେଇ? ଏଠି ହେଲା ଚକୁଳି, ଏଠି ଟିକେ ଭେଜିଟେବୁଲ୍ ସବୁ କଟା ହେଇକି ରଖା ହେଇଛି। ଏଠି ବନୁଛି ସାଧା ଚକୁଳି, ଏଇଟା ମୋ ଝିଅର, ତାପରେ ଭେଜିଟେବୁଲ୍ ଚକୁଳି ବନିବ। ଆଉ ଏଇଠି ଥୁଆ ହେଇଛି ଆମର ସ୍ପେସିଫିକ୍ ମିଠାଟା ପୋଡ଼। ଆଉ ରହିଲା ତରକାରୀ ଏଠି ହେଇସାରିଛି। ଏଇଟା ହେଲା ମଟର ଆଉ ଚଣା ମିଶିକି ହେଇଛି। ରୋଷେଇଆ ହେଉଛନ୍ତି ଇଏ ରୋଷେଇଆ ମ୍ୟାଡ଼ାମ୍। ସକାଳ 5ରୁ ଉଠି ସବୁ କାମ ସାରି ପୁରା ରେଡ଼ି। ଆମେ 9ଟାରେ ଉଠିଲା ଲୋକ ଆମକୁ 7ଟାରେ ଉଠେଇ ଦେଇ ବସିଯାଇଛି। ତ ଏବେ ମୁଁ ଚାଲିଲି ମୋ ଗୁନୁକୁ ଖାଇବାକୁ ଦେବାକୁ। ତମେ ଦଉଛ? ବର୍ତ୍ତମାନ ମିଷ୍ଟରଙ୍କ ପାଇଁ ଏଠି ଖାଇବା ବଢ଼ା ହେଇଯାଇଛି। ସାଧା ଚକୁଳି, ଏଠି ଭେଜିଟେବୁଲ୍ ଚକୁଳି, ଏଠି ପିଠା, ସସ୍, ତରକାରୀ, ଫ୍ରୁଟ୍ସ ଅଛି ସାଇଡ଼୍ରେ। ଆଉ ଆପେଲ ଆକ୍ଚୁଆଲି ଥୁଆ ହେଇଯାଇଛି ଫ୍ରିଜରେ। ଦେଢ଼ ଶାଶୁଙ୍କ ରୋଷେଇ କେମିତି ହେଇଛି ଟିକେ କହିଲେ।
ବଢ଼ିଆ ହେଇଛି। ତମେ ଯିବ ତାଙ୍କ ଭଳିଆ ସେ ବି ସେମିତି କରୁଛନ୍ତି।
ତମେ ଭାବିଥିଲ ଯେ ତାକୁ ଆସିବନି ନା?
ନା, ମୁଁ ଏତେ ଭଲ କଥା ଜାଣିନଥିଲି।
ଆଚ୍ଛା।
କରୁଛନ୍ତି।
କେମିତି ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ଖାଇବାକୁ 100ରୁ କେତେ ମାର୍କ ମିଳିବ? ସବୁ ତ ଖତମ କରିସାରିଲଣି।
100ରୁ 150।